ତାକୁ ତାହେଲେ ଖାଇବେନି।
ସେ ମାଂସ ଖାଇବେନି, ଟିକେ ଦେବେ।
ଫୁଙ୍କି ଫୁଙ୍କି ଦିଅ ଭାଇ।
ମୁଢ଼ି ଖାଇଦେବେ।
ଆଁ?
ମୁଢ଼ି ଖାଇ ପାଟି ଅଛି। ମୋ ଭେଣୀ ଭାଇ ସବୁ ବସିଛନ୍ତି ଦେଖ, ଭାଣିଜି, ଦିଦି, ଇଏ ହେଉଛି ମୋର ସାଙ୍ଗ, ଇଏ ହେଉଛି ଏ ମୁଁ ଦେଖ, ଏ ମୋ ବେଷ୍ଟ ଫ୍ରେଣ୍ଡ, ଶିଶୁ ଶ୍ରେଣୀର, ହଁ ଶିଶୁ ଗୁରୁକୁଳ ଶ୍ରେଣୀର ମୋ ଇଏ। ଆଉ ଇଏ ଭାଣିଜି, ଇଏ ତ ଜାଣିଛ, ସେ ଜଣେ ଭାଣିଜି। ଆଉ ଆମର ଯାତ୍ରା ହବ, ସେ ପଛପଟର ଦେଖ, ପୁରା ତାର ପୁରା ଝୁଲି ପଡ଼ିଛି। ତେଣୁ ଏମିତି କଥା। ଆଉ ଆହୁରି ଆସିବେ, ନନା ଅଙ୍କା ଅଛନ୍ତି। ଇଏ ହେଉଛନ୍ତି ଆମର ମାନନୀୟ ସଦସ୍ୟ। ବାହାରେ ବାହାରେ କହିବି, ଯାହାର କିଛି ଦରକାର, ପାଇଖାନା କ'ଣ ରେସନ ଫେସନ ହେନେ ମୋର କରିଦେଉନାହାନ୍ତି। ଓ କି ଦୁଃଖ, କି ଷ୍ଟାଇଲ ନାଇଁ। ଆଉ ଦେଖେ, ଆଉ ଆମ ଦିଦି ଦେଖ, ସିଏ ଯାହା ଶୋଇ ପଡ଼ିଛନ୍ତି। ନା ନା ନା, ସେ ଶୋଇଥାଉ, ସିଏ ଶୋଇଛନ୍ତି। ଆଉ ଭାଣିଜି, ମୋ ଝିଅ ଦେଖ କ'ଣ କରୁଛନ୍ତି। ସିଏ ତା ସେଠି ତା ଡ୍ରେସ୍ ସେଠି ଚିପକି ଦେଇଛନ୍ତି, ଡ୍ରେସ୍ ମାନେ ଖେଳୁଛନ୍ତି ହେଲା। ଆଉ ଦିଦି ତାର ଆସିକି ଶୋଇପଡ଼ିଲେ। ମାନେ ଦିଦି ସକାଳୁ ପୁରା ଆସିବା କଥା, ଆଉ ଆସୁଛନ୍ତି ଦିନ 12ଟା ବେଳେ। ଦିଦି କାମ ସାରିକି ଆସୁଛନ୍ତି ଦେଖ। ହଁ, କାମ କିଛି ନାହିଁ। ଆଉ ମୋ ଭେଣୀ ଏଠି ଶଳା ଭାଉଜ ଖଟି ଖଟିକି ମରୁଛି, ମୋ ଭେଣୀର ଦୟା କିଛି ନାହିଁ। ଆସୁଛନ୍ତି ଦିନ 12ଟା ବେଳେ, କହିଲେ ଶ୍ୱଶୁର ତାକୁ ଯିବା, ଶଳା ଭାଉଜ ରାନ୍ଧିକି ଦବ ଖାଇବା। ଆଉ ମୋର ଦେଖିଲା ବେଳକୁ ଏଆଡ଼େ ଗାଣ୍ଡ। ଆମ ଘରେ ଆଜି ଭୋଜି ହବ, ଭେଜ୍ ନନ୍ ଭେଜ୍। ଭାଇ ଆସିଛନ୍ତି, ସିଏ ତାର ମାନେ ଏକ ଧ୍ୟାନ ଦେଇକି ସିଏ ତା ପୋଟଳକୁ କାଟି ଦେଉଛନ୍ତି, ତା ପୋଷ୍ଟମର୍ଟମ କରିଦେବେ ଆଜି। ଇଏ ସବୁ ସବଜି ଆଗେ ହେବ, ତାପରେ ଯାଇକି ମାଛ ହେବ, ଚିକେନ୍ ହେବ, ତାପରେ ଦେଖିବା। ଆଉ ତ ଆମେ ସବୁ କାଟାକୁଟି ପାଇକି ମସଲା ସବୁ ଦେଇଦେଇଛି। ଆଉ ଭାଇ ଭଲ ରୋଷେଇଆ, ମାନେ ଭଲ ରୋଷେଇ କରନ୍ତି। ଝିଅ ଜନ୍ମଦିନକୁ ବି ମୁଁ ଭାଇଙ୍କୁ ଡାକିଥିଲି, ବିନା ପିଆଜ ରସୁଣ ପୁରା ମସ୍ତ ରାନ୍ଧିଥିଲେ। ତେଣୁ ମୁଁ ଭାବିନି କି ଭାଇଙ୍କୁ ପୁଣି ଡାକିବା, ଦେଖିବା ତାଙ୍କର ନନଭେଜ୍ର କେମିତି ତାଙ୍କର ଅଛି। ତ ପୁଣି ମାନେ ଡାକିଛି। ତ ଏମିତି ଦେଖ, ସବୁ ମସଲା ପତ୍ର ଦେଇଦେଇଛି। ଆଉ ମୁଁ ବି ନିଜେ ରେଡ଼ି ହେଇଯାଇଛି। ତ ସମସ୍ତେ ଆସିବେ, ତେଣୁ ଶୀଘ୍ର ଶୀଘ୍ର ଆମକୁ ରୋଷେଇ କରିକି ସବୁ ସାଇଡ଼୍ କରିକି ରଖିଦେବାର ଅଛି। ସମସ୍ତେ ଆସିବେ, ସେମାନଙ୍କ ସହିତ ଗପସପ ହେବା, ଖାଇବା ପାଇଁ ଦେବା, ଏମିତି ଆଜି ପୁରା ଫୁଲ୍ ଏନ୍ଜୟ କରିବା। ତ ଏମିତି କଥା ଆଉ।
ଆଜ୍ଞା, ଅଲଗା ମାଛ ଯଦି 1.5 କିଲୋ 2 କିଲିଆ ଅଛି।
ଭିଡ଼ିଓଟାକୁ ଟୋଟାଲି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନା ଭିଡ଼ିଓରେ ମୁଁ କିଛି ଭିଡ଼ିଓ ପକେଇ ନାହିଁ, କାହିଁକି ନା ସମସ୍ତେ ଆସିବେ, ତ ସେମାନଙ୍କ ଖାଇବା ପିଇବା ଦେବା, ତାପରେ ଝିଅର କିଛି ଭିଡ଼ିଓ ବନେଇଛି ଆଉ ମୁଁ କିଛି ଭିଡ଼ିଓ ବନେଇଛି। ତ ଏମିତି କରିକି ଭିଡ଼ିଓଟା ମାନେ କରିଛୁ। ତ କେହି ଖରାପ ଭାବିବେନି, କାହିଁକି ନା ମୋର ଫ୍ୟାମିଲି ଲୋକମାନଙ୍କୁ ମାନେ ଦେଖେଇ ପାରିନାହିଁ ହେଲା ଭିଡ଼ିଓରେ, ମାନେ ଯାହାକି ଭିଡ଼ିଓ ଆମେ ବନେଇ ପାରିନୁ, କାହିଁକିନା ଝିଅ ସିଏ ତ ଛୋଟ, ଆଉ ତାପରେ ମୁଁ ତ ପୁରା ଫୁଲ୍ ବିଜି ରହିଗଲି, ଯାହାକି ଭିଡ଼ିଓରେ ଅଧେ ମାନେ କିଛି ଦେଖେଇ ପାରିଲିନି। ତ କେହି ଖରାପ ଭାବିବେନି। ହେଲେ ବି ଆମର 50 ଜଣଙ୍କ ପାଇଁକି ଆମର ଆଜି ପାର୍ଟି ହେଉଛି। ତ ଏଠି ଦେଖ, ନନା ଏଠି ରୋଷେଇ କରୁଛନ୍ତି, ଆଳୁ ମଟର ବନାଣି ହେଉଛି, ତା ସହିତ ଅଛି ଆମର ଚିକେନ୍, ମାଛ, ଆଳୁ ପୋଟଳ, ମସରୁମ୍ ଚିଲ୍ଲି, ଚାଟଣୀ, ଆମ ପାମ୍ପଡ଼, ମିଠା। ତ ଏମିତିକା ତ କାହିଁକି ନା ହଜବେଣ୍ଡ ଆସୁଛନ୍ତି। ଆମର ପ୍ରତ୍ୟେକ ବର୍ଷକୁ ଥରେ ମାନେ ଏମିତି ହୁଏ, ସମସ୍ତେ ଆସନ୍ତି, ଖାଇ ପିଇକି ମଜାମସ୍ତି କରୁ। ତ ହଜବେଣ୍ଡ ତ ଯାଇଥିଲେ ବାଲେଶ୍ୱର, ତାପରେ ଆଉ ଗୋଟେ ଦିନ ରହିଲା, ଗୋଟେ ଦିନ ଭିତରେ ହିଁ ଆମର ପାର୍ଟି ହେଲା। ସମସ୍ତେ ଆସିବେ, ଆଉ ମୁଁ ତ ବହୁତ ଖୁସି ଅଛି। ତ ରୋଷେଇବାସ ଚାଲିଛି, ଆଉ ମୋ ଝିଅ ସେପଟେ ତାର କ'ଣ କରୁଛି ଏମିତି। ଆଉ ତ
କଞ୍ଚା ଆମ୍ବ ଚଟଣି ହବ, ଆଉ କ'ଣ ହବ, ଏମିତି ଚାଲିଛି ଆଉ।
ଦେଖନ୍ତୁ।
ଭାଇ ତାର ଆଳୁ ମଟର ବନେଇବା ପାଇଁକି ଲାଗି ପଡ଼ିଛନ୍ତି।
ଜୟ ହୋ ବାଲେଶ୍ୱର।
ଏଠି ଦେଖ, ସମସ୍ତେ ଖାଇ ଖାଇକି ଗଲା ପରେ ମୁଁ ଲାଷ୍ଟରେ ଖାଇଲି।
ମୁଢ଼ି ତରକାରୀ।
ଏଠି ମୋ ଝିଅ ଏଠି ବସିଛି, ସିଏ କ'ଣ କହୁଛି, ମାମା କାହିଁ ଆସିଲେନି, ତାର ଫ୍ରେଣ୍ଡ ଆସିନାହାନ୍ତି।
ପାଇଁକି ସମସ୍ତଙ୍କୁ ଖାଇ ମାନେ ଦେଇ ସାରିଲା ପରେ ଯାଇକି ମୁଁ ଲାଷ୍ଟରେ ହିଁ ଖାଉଛି।
ମୁଁ କହିଲି ହଁ, ଫ୍ରେଣ୍ଡ ଆସିବେ, ମୋର ବି ଫ୍ରେଣ୍ଡ ଆସିବେ ଆଉ ମୋର ବେଷ୍ଟ ଫ୍ରେଣ୍ଡ ଆସିବେ ନା?
ଦେଖ ତ ମୁଁ ଟିକେ ଶୀଘ୍ର ଖାଇନିଏ, କାହିଁକିନା ଦିଦି, ଭେଣୀ, ପିଲାମାନେ ସମସ୍ତେ ଆସିବେ, ନନା ଆସିବେ ଆଉ ଆମର ମାଉସୀ ବହୁତ ସାରା ଆସିବେ, ମାନେ ଆମର ସାର୍ ବି ଆସିବେ, ମୋର ବେଷ୍ଟ ଫ୍ରେଣ୍ଡ ବି ସବୁ ଆସିବେ।
ହଁ ମାମା, ମୋର ବେଷ୍ଟ ଫ୍ରେଣ୍ଡକୁ ସିଏ ଜାଣିଛି, ଦେଖିଛି। ଆଉ ଆମ ସାର୍ ବି ଆସିଛନ୍ତି। ତ ବହୁତ ଖୁସି ଆଜି ମାହୋଲଟା ମାନେ ଗୋଟେ ଅଲଗା ପ୍ରକାର।
ପୁଣି ଆମର ସାର୍ ଜଣେ ମୋ ହାଇସ୍କୁଲର ସାର୍ ବି, ସିଏ ବି ଆସିବେ।
ଆଉ କିନ୍ତୁ ମୁଁ ଭିଡ଼ିଓଟା ବନେଇ ପାରିନାହିଁ, କାହିଁକିନା ସାର୍ ଥିଲେ, ତାପରେ ସମସ୍ତେ ଥିଲେ ନା, ସମସ୍ତଙ୍କ ସହିତ ମୁଁ ଭିଡ଼ିଓଟା ମାନେ ବନେଇ ବି ପାରିଲିନି ହେଲା, ସୁଯୋଗଟା ମୋତେ ମିଳିଲାନି ହେଲା।
ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ଼ ଅଛି। ଆମ ଘରକୁ ସମସ୍ତେ ଆସିବେ। ଆମେ
ତ ମୁଁ ଭାବିଲି କିଏ କ'ଣ ଖରାପ ଭାବିବେ, ସେଥିପାଇଁ କି ହିଁ ଭିଡ଼ିଓଟା ମୁଁ ମାନେ ଆଉ ମାନେ ବନେଇ ପାରିଲିନି।
କଥା ହେଉଛନ୍ତି। ସରପ୍ରାଇଜ୍ ଉପରେ ସରପ୍ରାଇଜ୍।
ଏପଟେ ଆମର ଭାତ ହେଇଗଲାନି, ସେପଟେ ବି ଆମର ରୋଷେଇବାସ ସରିଲାନି, ଲାଷ୍ଟରେ ଅଛି ଚିକେନଟା।
ଭିଡ଼ିଓ କଲେ ଇଏ ଚାଉଳ ଭାତ ବଢ଼େନି ନା ବଢ଼େନି ନା।
ଆଉ ଚିକେନଟା ତ ମାନେ ଭାତକୁ ଚିକେନ ମସ୍ତ ହେଇଛି, ଆଉ ଖାଇବା ପିଇବା ପୁରା ମସ୍ତ ହେଇଛି।
ଆମେ ସେଠି ଚାଉଳ ଗ୍ୟାସରେ ବସେଇ ଦିଏ, ଆମ ହିସାବରେ ତ ଆମେ ଚାଉଳ ଦେଇଦେଇଛୁ।
ଆଉ ଏମିତି ଚାଲିଛି। ଆଉ
ସେଟା ତ ବେଲାରେ ବେଲେ ହେଇକି।
ଦେଖ, ପୁରା ଟହ ଟହ ନାଳ ପୁରା ଭାଇ ପୁରା ବନେଇ ଦେଇଛନ୍ତି, ଆଉ ଟେଷ୍ଟି ହେଇଥିଲା, ଭଲ ଲାଗିଲା।
କେଟା?
ଏଇ ଗୁଛି ଦେବୁ ଯାଉନୁ।
ମାଜା ହବ ଖାଲି ଖରଖର ଦବ ମାମୁଦିରା କମେଇ ଦେଇକି ପଳେଇଯିବ।
ନା ନା, ମାଜାମୁଜି କରତେ ହେବନି।
ତେଲ ଅଧିକା ଢାଳିଛି ଦେଖ, କହୁଛି ତେଲ କମ ଦେଇଛି। ସେଟା ଖାଇପାରିବ ଯଦି ଦେଖ, ଲୁଣିଆ ଲାଗୁଛି ଢାଳନି ଭାତରେ ଲୁଣ ଦିଅନି।
ଭାତ ଲୁଣ ଦେବେନି ମା।